ସମଦଶକ ମିତ୍ର ଏକକ ପଞ୍ଚମ ଶ୍ରେଣୀ। 57 ଗୁଣନ 59। ଆଚ୍ଛା, ଏକକ ଅଙ୍କ ଅଛି 7, ଦ୍ୱିତୀୟ ସଂଖ୍ୟାରେ ଅଛି 9। ପ୍ରଥମ ସଂଖ୍ୟାର ଦଶକ ସମାନ, ଦଶକ ପ୍ରଥମ ଦ୍ୱିତୀୟ ସଂଖ୍ୟାର ସମାନ ଅଛି, 5 5 ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 9 7କୁ ପ୍ରଥମେ ମିଶାଇ ଦେବା। 9 ଯୁକ୍ତ 7 କେତେ ହେଲା ନା 16। 16, 16। ଆଧାର ଯଦି ଆମେ 10, ଆଧାର ଆମର ନେବା 10, 10। ଆଧାର ଠାରୁ କେତେ ଅଧିକ 16 ନା 6 ଅଧିକ। 10 ଠାରୁ 6 ଅଧିକ, 6 ଅଧିକ। ଏଇ 6 ହେଲା ଅଧିକ। ବର୍ତ୍ତମାନ କ'ଣ କରିବା ନା 9 ଗୁଣନ 7, ଦ୍ୱିତୀୟ ଷ୍ଟେପ୍ରେ କରିବା। 9 ଗୁଣନ 7 କେତେ ହେଲା? 9 ସତା 63, 9 ସତା 63। ପ୍ରଥମ ଭାଗ ଉତ୍ତରରେ ଆମେ ରଖିଲେ 63। ତାପରେ ଆମେ କ'ଣ କରିବା ନା ସମାନ ଦଶକ ଅଛି, ଯେହେତୁ ସମାନ ଦଶକ ଅଛି ତାହେଲେ ଦଶକ ରହିଲା କେତେ? 5 ଅଛି ଦଶକ, 5 10। ତାର ପର ସଂଖ୍ୟା ନେଇଯିବା 6, ପର ସଂଖ୍ୟା 6। ବର୍ତ୍ତମାନ କ'ଣ କରିବା ନା 5 ଗୁଣନ ତା ପର ସଂଖ୍ୟା 6 ଗୁଣିଦେବା। 6 ପଞ୍ଚା 30। ତାହେଲେ ଉତ୍ତରର ଦ୍ୱିତୀୟ ଭାଗରେ ଆମେ ରଖିଲେ 30। ବର୍ତ୍ତମାନ ଚତୁର୍ଥ ଭାଗରେ ଆମେ କ'ଣ କରିବା ନା ଆମେ ସେଇ ଦଶକକୁ ନେବା। 5 ଅଛି ଦଶକ, 5 ନେଲି। ଗୁଣନ କେତେ ନେବି ନା ଆଧାର ଠାରୁ ଯେତେ ଅଧିକ, 6 ଅଧିକ, ସେଇ 6କୁ ଗୁଣିଲି। ତାହେଲେ କେତେ ହେଲା ନା 6 ପଞ୍ଚା 30, 10। କାହିଁକି ନା ମୁଁ ଦଶକ ସଂଖ୍ୟା ନେଇଛି। 30 10 ଯେ ସେ ସମାନ କେତେ ନା 300। ଏଠି ମୁଁ ରଖିଲି, ମିଶେଇଲି 300 ଆ ସହିତ, ତାହେଲେ ଯୁକ୍ତ 300। 3କୁ 3, 6କୁ 6, 0 3 3, 3କୁ 3। ଉତ୍ତର ଏହାର କେତେ ହେଲା ନା 3363। ଅନ୍ୟ ଏକ ଉଦାହରଣ ନେଇ ଦେଖିବା। ବର୍ତ୍ତମାନ 74 ଗୁଣନ 78। ସେଇଭଳି ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା 4 ଯୁକ୍ତ 8 କରିଦେଲି, ହେଲା 12। ତାହେଲେ ଆଧାର ନେଲୁ 10। 10 ଠାରୁ 12 କେତେ ଅଧିକ ନା 2 ଅଧିକ। ବର୍ତ୍ତମାନ କ'ଣ କରିବି ନା ସେକେଣ୍ଡ ଷ୍ଟେପ୍ରେ ଏକକ ଏକକକୁ ଗୁଣିଦେବି। 4 ଗୁଣନ 8 ସେ ସମାନ କେତେ ହେଲା ନା 12, 32 ହେଲା, ସରି, 32 ହେଲା। 8 ଚଉ 32। 32କୁ ମୁଁ ପ୍ରଥମ ଭାଗରେ ରଖିଲି, ଗୁଣଫଳର ପ୍ରଥମ ଭାଗରେ 32କୁ ରଖିଲି। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା ନା ଦଶକ ସମାନ ଦଶକ, ତାହେଲେ 7ର ପର ସଂଖ୍ୟା ମୁଁ ନେବି 8। 7ର ପର ସଂଖ୍ୟା ହେଉଛି 8। ତାହେଲେ 7 ଗୁଣନ 8, 8 ସତା 56। ଦ୍ୱିତୀୟ ଭାଗରେ ରଖିଲି ଗୁଣଫଳର 56। ତାପରେ କ'ଣ କରିବା ଚତୁର୍ଥ ଷ୍ଟେପ୍ରେ ନା ହେଉଛି ଦଶକକୁ ଗୋଟିଏ ନେଲି। 7 ଗୁଣନ ଅଧିକ ହେଇଥିବା, ଆଧାର ଠାରୁ କେତେ ଅଧିକ ହେଇଛି ନା 2 ଅଧିକ, ସେଇ 2କୁ ଗୁଣିଲି। ତାହେଲେ 7 ଗୁଣନ 2 ଉତ୍ତର ହେଲା 14। 14 10, 14 10, 14 10 ଯେ 140। 14 10 ସେ ସମାନ 140। ଆଚ୍ଛା, 140କୁ ଗୁଣଫଳ ତଳେ ରଖିଲି। ବର୍ତ୍ତମାନ ଏ ଦୁଇଟାକୁ ମିଶାଇଦେବା। 2କୁ 2, 4 3 7, 6 1 7, 5କୁ 5, 5 7 7 2 ହେଲା ଉତ୍ତର। ଏହିପରି ଅନ୍ୟ ଗୁଡ଼ିକ ତୁମେ କରିବ। ଅନ୍ୟ ଏକ ଉଦାହରଣ କରିବା। ସେ ସଂଖ୍ୟା ଥିଲା ଆଧାର ଠାରୁ ଅଧିକ, ବର୍ତ୍ତମାନ ଆଧାର ଠାରୁ କମ୍ ସଂଖ୍ୟାର ମୁଁ ନେବି। 63 ଗୁଣନ 64। ତାହେଲେ ପ୍ରଥମେ ଆଧାର 10 ରଖିବା।
10। ପ୍ରଥମରେ କ'ଣ କରିବି ନା 3 ଯୁକ୍ତ 4, ଏକକକୁ ଏକକ ମିଶାଇ ଦେଲି, ହେଲା 7। ତାହେଲେ 10 ଆଧାର ଠାରୁ 7 କେତେ କମ୍? 10 ଫେଡ଼ାଣ 7, 3, 3 ହେଲା କମ୍। ତାହେଲେ ବର୍ତ୍ତମାନ କ'ଣ କରିବା ନା ସେକେଣ୍ଡ ଷ୍ଟେପ୍ରେ କରିବୁ 3 ଗୁଣନ 4 ବା 4 ଗୁଣନ 3, 4 ତିରି 12। ଥାର୍ଡ଼ ଷ୍ଟେପ୍ରେ ବର୍ତ୍ତମାନ କରିବା ସମାନ ଦଶକ, ସମଦଶକ। ତାହେଲେ 6 ଅଛି ଦଶକ ଘରେ, 6ର ପର ସଂଖ୍ୟା 7। ବର୍ତ୍ତମାନ 6 ଗୁଣନ 7 ହେଲା 42। 42କୁ ମୁଁ ଦ୍ୱିତୀୟ ଘର, ଉତ୍ତରର ଦ୍ୱିତୀୟ ଘରେ ରଖିବି 42। ତାପରେ ଫୋର୍ଥ ଷ୍ଟେପ୍ରେ କ'ଣ କରିବା? ଫୋର୍ଥ ଷ୍ଟେପ୍ରେ କ'ଣ କରିବା ନା 6 ଦଶକକୁ ନେବି, 6 ଗୁଣନ କେତେ ନେବି ନା ଆଧାର ଠାରୁ ଯେତେ କମ୍, 7 ଠାରୁ ଯେତେ କମ୍, 3 ଅଛି, ତାହେଲେ 6 ଗୁଣନ 3, ତାହେଲେ 6 ତିରି 18, 18 ହେଉଛି 10, 18 10 ଯେ 180, 180। ଏଠି ଭାଗ ଗୁଣଫଳ ତଳେ ମୁଁ 180 ରଖିଲି। ଯେହେତୁ ଏ ସଂଖ୍ୟାଟି ଆଧାର ଠାରୁ କମ୍, ବର୍ତ୍ତମାନ ମୋତେ ୟାକୁ ଫେଡ଼ିବାକୁ ପଡ଼ିବ। ଆଗ ପ୍ରଶ୍ନରେ ଥିଲା ଆମର ଆଧାର ଠାରୁ ଅଧିକ, ସେଥିପାଇଁ ଆମେ ମିଶାଉଥିଲେ। ବର୍ତ୍ତମାନ ଆଧାର ଠାରୁ ଯେହେତୁ କମ୍ ହେଲା, ମୋତେ ଏଠି କରିବାକୁ ପଡ଼ିବ ଫେଡ଼ାଣ। 2କୁ 2 ଉଲେଇଲି, 1 ଦଶ ଆଣିଲି, 11ରୁ 8 ଗଲା 3, ଏଠି 1କୁ 1 ଗଲା 0, 4କୁ 4। ଅତଏବ ଉତ୍ତର 4032।